ସୁନ୍ଦରଗଡ଼ ବୁଡ଼ିଯିବା ଘଟଣା, ଛାତ୍ର ଜଣକ ବୁଡ଼ି ଯାଇଛନ୍ତି। 30 ଘଣ୍ଟା ପରେ ବି ତାଙ୍କର ପତ୍ତା ମିଳିପାରୁନାହିଁ। ରାଉରକେଲା ଏନ୍ଆଇଟିର ଛାତ୍ର ଜଣକ ସୁନ୍ଦରଗଡ଼ର ଯଦି ଦେଖିବା ତେବେ ପୁଣି ଥରେ ଖୋଜାଖୋଜି ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଇବ୍ ନଦୀର ଦର୍ଶନୀୟ ସ୍ଥାନ କନାକୁଣ୍ଡ ଠାରେ ଶନିବାର ଅଘଟଣ ଘଟିଥିଲା। ସାଙ୍ଗମାନଙ୍କ ସହ ନଦୀରେ ଗାଧୋଉଥିବା ସମୟରେ ବୁଡ଼ିଯାଇ ନାବାଳକ ଜଣକ ନିଖୋଜ ଅଛନ୍ତି। ମୋଟ 5 ଜଣ ସାଙ୍ଗ ମିଶି ପିକନିକ୍ ପାଇଁ ଆସିଥିଲେ। ନିଖୋଜ ଯୁବକ ଜଣକ ବରଗଡ଼ ଅଞ୍ଚଳର ଦୀପେଶ ପ୍ରଧାନ ବୋଲି ସୂଚନା ରହିଛି। ରାଉରକେଲା ଏନ୍ଆଇଟିରେ ଗଣିତ ବିଭାଗରେ ପିଏଚ୍ଡି କରୁଥିଲେ ଦୀପେଶ। ଅନ୍ୟ 4 ଜଣଙ୍କ ମଧ୍ୟରୁ 2 ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ 2 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏଯାଏଁ ଦୀପକ ବା ବୁଡ଼ି ଯାଇଥିବା ଛାତ୍ର ଜଣଙ୍କର ପତ୍ତା ମିଳିନଥିବା ବେଳେ ପୁଣି ଥରେ ଆଜି ଖୋଜାଖୋଜି କରିବ ଅଗ୍ନିଶମ ବିଭାଗ। ଗତ 4 ବର୍ଷ ମଧ୍ୟରେ ଏଠାରେ ବୁଡ଼ି ମୋଟ 6 ଜଣଙ୍କର ମୃତ୍ୟୁ ଘଟିଲାଣି। ତେବେ 30 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ ଦୀପେଶ ପ୍ରଧାନ, ଯିଏ ନିଖୋଜ ଅଛନ୍ତି ଛାତ୍ର ଜଣଙ୍କ। ଗତ 30 ଘଣ୍ଟା ଧରି ତାଙ୍କୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ଏନ୍ଆଇଟିର ଛାତ୍ର, ଗଣିତ ବିଭାଗରେ ସେ ପିଏଚ୍ଡି କରୁଥିଲେ ଏବଂ ଅନ୍ୟ 4 ଜଣ ସାଙ୍ଗଙ୍କ ସହ ସେ ଗାଧୋଇବା ପାଇଁ ଯାଇଥିବା ବେଳେ ସେଠାରେ ବୁଡ଼ି ଯାଇ ନିଖୋଜ ଅଛନ୍ତି। ଦେବାଶିଷ କବି ଆମ ସହିତ ଆମର ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଦେବାଶିଷ, 30 ଘଣ୍ଟା ଧରି ଖୋଜାଖୋଜି କରୁଛି ଅଗ୍ନିଶମ ବିଭାଗ, କୌଣସି ପତ୍ତା ମିଳିପାରୁନାହିଁ। ପ୍ରକୃତରେ କିଛି ସୂଚନା ମିଳିପାରୁଛି କି ଯେ ପୁଣି ଥରେ କେତେବେଳେ ଖୋଜାଖୋଜି ଆରମ୍ଭ କରିବେ? କାହିଁକିନା 30 ଘଣ୍ଟା ଧରି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ।
ନିହାତି ଭାବରେ ବିବର୍ତ୍ତନ ଦେଖନ୍ତୁ, ପାଖାପାଖି 30 ଘଣ୍ଟା ବର୍ତ୍ତମାନ ବିତିଯାଇଛି। ଗତକାଲି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଯାହା ଖୋଜାଖୋଜି ଜାରି ରଖିଥିଲା ଅଗ୍ନିଶମ ବିଭାଗ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସନ୍ଧ୍ୟା ହେଇଯାଇଥିଲା ସେତେବେଳେ ଏଇ ଯେଉଁ ଅପରେସନ ରହିଥିଲା ତାକୁ ବନ୍ଦ କରାଯାଇଥିଲା। ଆଜି ସକାଳୁ ପୁଣି ଅପରେସନ ଆରମ୍ଭ କରାଯିବ 9ଟାରେ, ଯାହା ଅଗ୍ନିଶମ ବିଭାଗ ସୂଚନା ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଯୁବକ ଜଣକ ଥିଲେ, ଛାତ୍ର ଜଣକ ଥିଲେ, ଏନ୍ଆଇଟିର ଗଣିତ ବିଭାଗରେ ପିଏଚଡି କରୁଥିଲେ ଏବଂ ତାଙ୍କ ଆଉ 4 ଜଣ ସାଙ୍ଗ, 2 ଜଣ ପଶ୍ଚିମବଙ୍ଗର ଏବଂ 2 ଜଣ ଉତ୍ତରପ୍ରଦେଶର ସାଙ୍ଗ ସହିତ ଆସିଥିଲେ। ଏ ଯୋଉ କନାକୁଣ୍ଡ ରହିଛି, କନାକୁଣ୍ଡକୁ ସେ ପିକନିକ କରିବା ପାଇଁ ଆସିଥିଲେ ଏବଂ ପିକନିକ କରିବା ସମୟରେ ସେ ବର୍ତ୍ତମାନ ଯେତେବେଳେ ଗାଧଉଥିଲେ, ସେଠି ପହଁରା କରୁଥିଲେ, ଯେତେବେଳେ ମଜା ନେଉଥିଲେ ପିକନିକର, ସେତେବେଳେ ହିଁ ସେ ସେଠି ଭାସି ଯାଇଥିବା ଯାହା ତାଙ୍କ ସାଙ୍ଗମାନେ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏଇ କାନାକୁଣ୍ଡରେ ପାଖାପାଖି ଆପଣ ଯଦି ଦେଖିବେ 4 ବର୍ଷରେ 6 ଜଣଙ୍କରୁ ଅଧିକ ଲୋକଙ୍କ ବର୍ତ୍ତମାନ ପ୍ରାଣ ଗଲାଣି। ଏଠି ପ୍ରତିବର୍ଷ ପିକନିକ ସମୟ ଆସେ ଆଉ ଏଠି ଜୀବନ ଯାଇଥାଏ ଏ ଲୋକଙ୍କର। ତ ନିହାତି ଭାବରେ ଗୋଟିଏ କଥା କୁହାଯାଉଛି, ଏଇ ଯୋଉ ସ୍ଥାନ ରହିଛି ତାକୁ ବନ୍ଦ କରାଯାଉ, ତାକୁ କିଭଳି ଭାବରେ ବ୍ୟାରିକେଟିଂ କରାଯାଉ, ତାକୁ ନେଇକି ବର୍ତ୍ତମାନ ଦାବି ରହିଛି। ଆଉ ଅନ୍ୟପଟେ ବର୍ତ୍ତମାନ ମଧ୍ୟ ନିଖୋଜ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚିବ, ଏଠାରେ ପୁଣି ଖୋଜାଖୋଜି ଆରମ୍ଭ କରାଯିବ। ତ ନିହାତି ଭାବରେ ଏଇ ଯୋଉ ଇବ୍ ନଦୀ ରହିଛି, କାନାକୁଣ୍ଡ ଯାହାକୁ କୁହାଯାଉଛି, ପଥର ଶଯ୍ୟା ନଦୀ ରହିଛି, ଯୋଉଠିକି କି ଭାସିଗଲେ, ନିଖୋଜ ହେଇଗଲେ ମିଳିବା ବହୁତ ମୁସ୍କିଲ ହେଇଥାଏ। ପାଖାପାଖି 48ରୁ 50 ଘଣ୍ଟା ଲାଗିଥାଏ ଏଠି ଖୋଜିବା ପାଇଁ। ତ ନିହାତି ଭାବରେ ଅଗ୍ନିଶମ ବିଭାଗ ତାର ସମସ୍ତ ପ୍ରୟାସ କରୁଛି। ଆଉ ଯଦି ଆଜି ଅଗ୍ନିଶମ ବିଭାଗ ଏଥିରେ ବିଫଳ ହେଉଛି, ପୁଣି ଓଡ୍ରାଫ ଟିମ୍ର ସହାୟତା ନିଆଯିବ ବୋଲି ଯାହା ସୂଚନା ମିଳିଛି ପ୍ରଶାସନ ତରଫରୁ। ତ ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ପୁଣି ଅଗ୍ନିଶମ ବିଭାଗ ପହଞ୍ଚିବ, ପୁଣି ଖୋଜାଖୋଜି ଆରମ୍ଭ କରିବ।
ପ୍ରଶାସନିକ ସ୍ତରରେ କୌଣସି ଉତ୍ତର ମିଳିପାରୁଛି କି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ବ୍ୟାରିକେଟିଂର ସମସ୍ୟା ଯାହା ରହିଛି, ଯେଉଁଥିପାଇଁ ବାରମ୍ବାର ପ୍ରତ୍ୟେକ ବର୍ଷ ଏଭଳି ଘଟଣା ଦେଖିବାକୁ ମିଳୁଛି। ଆମେ ଅନେକ ପର୍ଯ୍ୟଟନସ୍ଥଳୀ ଏମିତି ଦେଖିଛୁ ଯେଉଁଠିକି ପାହାଡ଼, ଜଙ୍ଗଲ ବା ଝରଣା ରହିଛି, ସେ ସ୍ଥାନରେ ମୃତ୍ୟୁବରଣ କରିଥାନ୍ତି, ବୁଡ଼ିଯାଇ ନିଖୋଜ ମଧ୍ୟ ହୋଇଯାଇଥାନ୍ତି। ପ୍ରଶାସନିକ ସ୍ତରରେ ସେମିତି କିଛି ଉତ୍ତର ମିଳିପାରୁଛି କି, କେବେ ସୁଦ୍ଧା ୟାକୁ ବ୍ୟାରିକେଟିଂ କରାଯିବ ବା ବିପଦପୂର୍ଣ୍ଣ ଅଞ୍ଚଳ ଭଳି ସେଠାରେ କିଛି ବୋର୍ଡ ବା ଫଳକ ମରାଯିବା ନେଇ କିଛି ସୂଚନା ସେମିତି ମିଳିପାରୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥାଏ ସେତେବେଳେ ଏ ପ୍ରଶାସନ ସାମ୍ନାକୁ ଆସିଥାଏ, ଲୋକଙ୍କର ଦାବି ମଧ୍ୟ ରହିଥାଏ। କିନ୍ତୁ କେବଳ ଏଠି ବିପଦପୂର୍ଣ୍ଣ ସ୍ଥାନ ବୋଲିକି କିଛିଟି ସ୍ଥାନରେ ଗ୍ରାମବାସୀ ଏଠି ଲେଖିକି ସେଠି ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଆମେ କହିବା, ପର୍ଯ୍ୟଟନ ବିଭାଗ ହଉ କି ପ୍ରଶାସନ, ଏ ନେଇ କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ, ଯାହା ଗୋଟେ ବଡ଼ ଦାବି ହେଇକି ବର୍ତ୍ତମାନ ଆସୁଛି। ଆଉ ଯଦି ଆପଣ ଦେଖନ୍ତୁ, 4 ବର୍ଷରେ 6 ଜଣଙ୍କ ପ୍ରାଣ ଯାଇ ସାରିଲାଣି। ଏଇ ସମସ୍ତ ଯୁବକ ଯୁବତୀମାନଙ୍କୁ କିଏ ସେଲ୍ଫି ନେଉଥିଲା ବେଳେ ଗୋଡ଼ ଖସିଛି, କିଏ ଯେତେବେଳେ ଗାଧୋଇ ଗଲାବେଳେ ଭାସି ଯାଇଛି, କିଏ ପହଁରୁଥିବା ବେଳେ ଭାସି ଯାଉଛି। ଏଭଳି ପରିସ୍ଥିତି ସେଠି ବାରମ୍ବାର ଉପୁଜୁଛି। କିନ୍ତୁ କାହିଁକି ଏଠି ଠୋସ୍ ପଦକ୍ଷେପ ପ୍ରଶାସନ ନେଉନି, ତାକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ନିହାତି ଭାବରେ ଆଶା କରିବା କି ବର୍ତ୍ତମାନ ପ୍ରଶାସନ ସାମ୍ନାକୁ ଆସିବ, ଏଠାରେ ବ୍ୟାରିକେଟିଂ ହେବ, ସୂଚନା ପ୍ରଦାନ କରାଯିବ, ଏ ଏକ ବିପଦପୂର୍ଣ୍ଣ ଜାଗା, ଏଠାକୁ ପିକନିକ ପାଇଁ ଆସନ୍ତୁ ନାହିଁ, ଆଉ ଆସିଲେ ଏ ସମ୍ପୂର୍ଣ୍ଣ ଧ୍ୟାନ ଦେଇକି ରହନ୍ତୁ ବୋଲିକି।
ବିଲକୁଲ ନଜର ମଧ୍ୟ ରହିବ ଯେ କେବେ ପ୍ରଶାସନିକ ସ୍ତରରେ ସେ ଉଦ୍ୟମ ଏବଂ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ କବି, ଆମ ସହଯୋଗୀ ସୁନ୍ଦରଗଡ଼ରୁ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।